ଚଳିତ ମାସ 23 ଓ 24 ତାରିଖରେ ପୁରୀରେ କ୍ଷୁଦ୍ର ନିଯୁକ୍ତି ମେଳା। ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ଓ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷୁଦ୍ର ନିଯୁକ୍ତି ମେଳା ଚଳିତ ମାସ 23 ଓ 24 ତାରିଖରେ ଅନୁଷ୍ଠିତ ହେବ। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ପରାମର୍ଶ କ୍ରମେ ଏହି ନିଯୁକ୍ତି ମେଳା 23 ତାରିଖରେ ପୁରୀ ସରକାରୀ ଆଇଟିଆଇ ପରିସରରେ ଓ 24 ତାରିଖରେ ପିପିଲି କଲେଜଠାରେ ପୂର୍ବାହ୍ନ 9 ଘଟିକା ସମୟରେ ଅନୁଷ୍ଠିତ ହେବ ବୋଲି ଜିଲ୍ଲା ନିୟୋଜନ ଅଧିକାରୀ ସୁଭାଷ ଚନ୍ଦ୍ର ବେହେରା ସୂଚନା ଦେଇଛନ୍ତି। ଏହି ନିଯୁକ୍ତି ମେଳାରେ ରାଜ୍ୟ ଓ ରାଜ୍ୟ ବାହାରର ପ୍ରତିଷ୍ଠିତ 22ଟି ବେସରକାରୀ ସଂସ୍ଥାର ନିଯୁକ୍ତିଦାତାମାନେ ଯୋଗଦାନ କରି ଆଶାୟୀ କୁଶଳୀ ଓ ଅଣକୁଶଳୀ ପ୍ରାର୍ଥୀମାନଙ୍କୁ ଚୟନ କରିବେ। ଏତଦ୍ ବ୍ୟତୀତ ଓଡ଼ିଶା ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ସହିତ ବୁଝାମଣା ପତ୍ର ସ୍ୱାକ୍ଷର କରିଥିବା ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥାମାନେ ମଧ୍ୟ ଯୋଗଦେବେ। ଏହି ସଂସ୍ଥାମାନେ ପ୍ରତ୍ୟକ୍ଷ ନିଯୁକ୍ତି ପ୍ରଦାନ କରିବେ। ନିଯୁକ୍ତି ମେଳାରେ ନିଯୁକ୍ତି ଆଶାୟୀ ପଞ୍ଚମ ଶ୍ରେଣୀ ପାସ୍ ଠାରୁ ସ୍ନାତକ ପାସ୍ ପର୍ଯ୍ୟନ୍ତ ଏବଂ ଆଇଟିଆଇ, ଡିପ୍ଲୋମା ପାସ୍ ଆଶାୟୀ ପ୍ରାର୍ଥୀ ପ୍ରାର୍ଥିନୀମାନେ, ଯେଉଁମାନଙ୍କର ବୟସ 18 ବର୍ଷରୁ 35 ବର୍ଷ ମଧ୍ୟରେ, ସେମାନେ ଯୋଗ ଦେଇ ଏହାର ସୁଯୋଗ ନେବା ପାଇଁ ଜିଲ୍ଲା ନିୟୋଜନ ଅଧିକାରୀ ବେହେରା ସୂଚନା ଦେଇଛନ୍ତି। ଏହି ବୈଠକରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, କନିଷ୍ଠ ନିୟୋଜନ ଅଧିକାରୀ ପ୍ରଭାତ କୁମାର ବସ୍ତିଆ ଓ ଜିଲ୍ଲା ନିୟୋଜନ ବିଭାଗର କର୍ମଚାରୀମାନେ ଯୋଗ ଦେଇଥିଲେ।
Machine operator, domestic electrician, ଆପଣଙ୍କର ଲଜିଷ୍ଟିକ୍, ଏଗୁଡ଼ିକ ଦିଆଯାଉଛି। ଆଉ ଏଇ ଷ୍ଟର୍ଲିନ୍ ହୋଟେଲରେ ଆପଣଙ୍କର hotel management, catering, food and beverage ଏଗୁଡ଼ିକ ଟ୍ରେଡ଼ରେ ଟ୍ରେନିଂ ଦିଆଯାଉଛି। PLTP ଯେଉଁମାନେ ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ପ୍ରୋଗ୍ରାମ୍ ଦେଉଛନ୍ତି ଏବଂ ସେମାନେ ଟ୍ରେନିଂ ସହିତ ରହିବା ଖାଇବା ବ୍ୟବସ୍ଥା କରୁଛନ୍ତି ଏବଂ ତତ୍ସହିତ ଟ୍ରେନିଂ ପରେ ସେମାନେ ନିଯୁକ୍ତିର ସୁଯୋଗ ଦେଉଛନ୍ତି। ଯେମିତି ସିପେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଯେମିତି ଗ୍ରାମ ତରଙ୍ଗ ଅଛି, ଏଠି ଷ୍ଟର୍ଲିନ୍ ହୋଟେଲ ଅଛି। ଏଇଭଳି ସଂସ୍ଥା ଗୁଡ଼ିକ ଟ୍ରେନିଂ ଦେବେ, ଟ୍ରେନିଂ ପରେ ସେମାନଙ୍କୁ ନିଯୁକ୍ତିର ସୁଯୋଗ ଦେବେ, 100% ନିଯୁକ୍ତି ସୁଯୋଗ। ଏଇ ଆଜି ଗୋଟେ ଖୁସିର ଦିବସ, କାହିଁକି ଆମ ଜିଲ୍ଲାରେ ଦୁଇଟି ଜାଗାରେ ଏଇ ଯେଉଁ କ୍ଷୁଦ୍ର ନିଯୁକ୍ତି ମେଳା ହେଉଛି, ଏଥିରେ 11ଟି ବ୍ଲକର ସମସ୍ତ ଯେଉଁ ବେକାର ଯୁବକ ଯୁବତୀମାନେ ଭାଗ ନେବେ 23 ଆଉ 24 ତାରିଖରେ। ତେଣୁ ତା ପାଇଁ ଜିଲ୍ଲା ପ୍ରଶାସନ ତଥା DIPR ସହଯୋଗରେ ପ୍ରତି ବ୍ଲକରେ ଆମେ ଏଇ ଲିଫଲେଟ୍ ଏବଂ ପୋଷ୍ଟର, ବ୍ୟାନର ଆମେ BDOମାନଙ୍କୁ, BPM, BLCC, MBK ସେମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ତା ସହିତ ପଞ୍ଚାୟତ ଲେବୁଲରେ ଆମର ଥିବା PRA ମେମ୍ବରମାନେ, ଯେଉଁମାନେ ପଞ୍ଚାୟତରେ ରିପ୍ରେଜେଣ୍ଟେଟିଭ୍, ସେମାନଙ୍କୁ ବି ଆମେମାନେ ସର୍କୁଲେଟ୍ କରୁଛୁ, କେମିତି ଅଧିକରୁ ଅଧିକ ସଂଖ୍ୟାରେ ବେକାର ଯୁବକ ଯୁବତୀମାନେ ଏଠାରେ ଅଂଶଗ୍ରହଣ କରିବେ।
ଭଳିଆ ଗୋଟେ ନମ୍ବର ତାଙ୍କୁ ଦିଅନ୍ତୁ, ସୋ that ଯଦି ସେମାନେ ଆମର 2000 ପିଲାଙ୍କୁ ଆମେ ନିଯୁକ୍ତି ଦେଲେ, ସେ 2000 ପିଲା ଜାଣନ୍ତୁ ଆମର କୌଣସି ସମସ୍ୟା ହେଲେ ଆମେ
ହଁ, କିନ୍ତୁ
ତାଙ୍କର ଦରମା ଆପଣ ସେଣ୍ଟ୍ରାଲ 30,000 30,000।
ନାଇଁ, ଠିକ୍ ଅଛି, କିନ୍ତୁ ବିଗିନିଂରେ। ମୁଁ ସୁଭାଷ ଚନ୍ଦ୍ର ବେହେରା, ଜିଲ୍ଲା ନିୟୋଜନ ଅଧିକାରୀ, ପୁରୀ। ଏବଂ ଆଜି ଓଡ଼ିଶା ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ଓଡ଼ିଶାଙ୍କ ତରଫରୁ ତଥା ଜିଲ୍ଲା ପ୍ରଶାସନ ପୁରୀ ଓ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ପୁରୀ ମିଳିତ ଆନୁକୂଲ୍ୟରେ ପୁରୀ ଜିଲ୍ଲାରେ ଦୁଇ ଗୋଟି କ୍ଷୁଦ୍ର ନିଯୁକ୍ତି ମେଳାର ଆୟୋଜନ ହେବାକୁ ଯାଉଛି। ପ୍ରଥମ ନିଯୁକ୍ତି ମେଳା 23/11/2022 ଗଭର୍ଣ୍ଣମେଣ୍ଟ ITI ଠାରେ ଅନୁଷ୍ଠିତ ହେବ ଏବଂ ଦ୍ୱିତୀୟଟି ପିପିଲି କଲେଜ ଠାରେ 24 ତାରିଖ ନଭେମ୍ବର ମାସ 2022ରେ ଅନୁଷ୍ଠିତ ହେବ। ଏଥିରେ ପଞ୍ଚମ ଶ୍ରେଣୀରୁ ଉର୍ଦ୍ଧ୍ୱ ତଥା ITI, diploma, graduation ଲେବୁଲର ପୁରୀ ଜିଲ୍ଲାରେ ଥିବା ସମସ୍ତ ବେକାର ଯୁବକ ଯୁବତୀମାନଙ୍କୁ ଆହ୍ୱାନ କରାଯାଉଛି ଏହି ନିଯୁକ୍ତି ମେଳାରେ ଅଂଶଗ୍ରହଣ କରିବା ପାଇଁ। ଏହି ନିଯୁକ୍ତି ମେଳାରେ ଆମର 22ରୁ ଉର୍ଦ୍ଧ୍ୱ ପ୍ରାଇଭେଟ୍ କମ୍ପାନୀ ନିଯୁକ୍ତିଦାତା ଅଂଶଗ୍ରହଣ କରିବେ। ତତ୍ ସହିତ ଆପଣଙ୍କର 10ରୁ ଉର୍ଦ୍ଧ୍ୱ ଯେଉଁମାନେ ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ପ୍ରୋଗ୍ରାମ ଦେଉଛନ୍ତି, ସେମାନେ ଟ୍ରେନିଂ ଦେବେ। ଟ୍ରେନିଂ ପରେ ସେମାନେ ନିଯୁକ୍ତି ସୁଯୋଗ ଦେବେ। ସେମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ ଏବଂ ପରବର୍ତ୍ତୀ ସମୟରେ ସେମାନେ ଏଇ ନିଯୁକ୍ତି ମେଳାରେ ଅଂଶଗ୍ରହଣ କଲା ପରେ ଯେଉଁ ଯୁବକ ଯୁବତୀମାନେ ଇଚ୍ଛୁକ ଥିବେ, ସେମାନେ ବିଭିନ୍ନ କମ୍ପାନୀରେ ସେମାନେ ନିଯୁକ୍ତିର ସୁଯୋଗ ମିଳିବ ଏବଂ ସେଇ ଯେଉଁ ନିଯୁକ୍ତି କମ୍ପାନୀମାନେ ପରବର୍ତ୍ତୀ ସମୟରେ ତାଙ୍କର କେତେ କେତେ ପିଲାମାନେ ନିଯୁକ୍ତି ପାଇଲେ ତାର ରିପୋର୍ଟ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ନିୟୋଜନ କାର୍ଯ୍ୟାଳୟକୁ ରିପୋର୍ଟ କରିବେ।
ପିଲାଟା କେତେ ଆଶା ଧରିକି ଗୋଟେ ଆପଣମାନଙ୍କ ସହଯୋଗରେ ସେ ଆସିକି ଜବ୍ଟା ପାଇଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।